19 ମାସର ଯୁଦ୍ଧ ବଦଳୁଛି ବାରମ୍ବାର ମୋଡ଼। କେତେବେଳେ କୂଟନୈତିକ ଚାପ ତ ଆଉ କେତେବେଳେ ମଇଦାନରେ ଭୟଙ୍କର ଯୁଦ୍ଧ। କେହି କାହା ଆଗରେ ମୁଣ୍ଡ ନୁଆଇବାକୁ ନାରାଜ। ଆଉ ଏଭଳି ସ୍ଥିତିରେ ଏବେ ପୁଣି ଥରେ ଏହି ଯୁଦ୍ଧ ହେବାକୁ ଯାଉଛି ଅଧିକ ଭୟଙ୍କର, କାରଣ ଜେଲେନ୍ସ୍କିଙ୍କ ପାଖରେ ଏବେ ସେଇ ଅସ୍ତ୍ର ପହଞ୍ଚିଛି ଯାହାକୁ ଯୁଦ୍ଧ ଆରମ୍ଭରୁ ଅପେକ୍ଷା କରି ବସିଥିଲେ ୟୁକ୍ରେନ ରାଷ୍ଟ୍ରପତି। ଶେଷରେ ତାଙ୍କର ସେଇ ଦାବିକୁ ପୂରଣ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ପୁତିନ ପୁଣି ଥରେ ଖେଳିଛନ୍ତି ନୂଆ ଚାଲ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଏଥର ରୁଷିଆକୁ କଡ଼ା ଜବାବ ଦେବ ୟୁକ୍ରେନ, କାରଣ ଦୀର୍ଘ ଦିନ ଧରି ଜେଲେନ୍ସ୍କି ଯେଉଁ ଦାବି କରି ଆସୁଥିଲେ ତାଙ୍କର ଦାବି ପୂରଣ କରିଛି ଆମେରିକା। ପ୍ରଥମ ପର୍ଯ୍ୟାୟର ଆବ୍ରାମ୍ସ ଟ୍ୟାଙ୍କ ୟୁକ୍ରେନରେ ପହଞ୍ଚି ସାରିଛି। ଏହି ଡ୍ରାକୁଲା ପାଇବା ପରେ ୱାଶିଂଟନକୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ତେବେ ରୁଷୀୟ ସେନା ବିରୋଧରେ ନିର୍ଣ୍ଣାୟକ ମୋଡ଼ ନେବ ଏହି ଟ୍ୟାଙ୍କ, କାରଣ ଯୁଦ୍ଧଭୂମିରେ ରୁଷିଆକୁ ନାଲି ଆଖି ଦେଖାଇବ ଆବ୍ରାମ ଟ୍ୟାଙ୍କ। ଦେଖନ୍ତୁ ଏ ରିପୋର୍ଟ।
ଦମ୍ ଦେଖାଇବ ଆବ୍ରାମ୍ସ ଟ୍ୟାଙ୍କ। ୟୁକ୍ରେନରେ ପହଞ୍ଚିଲା ଆମେରିକାର ଟ୍ୟାଙ୍କ। ନିର୍ଣ୍ଣାୟକ ମୋଡ଼ ନେବ ଆବ୍ରାମ୍ସ ଟ୍ୟାଙ୍କ। ଭୟଙ୍କର ମୋଡ଼ରେ ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆକୁ କଡ଼ା ଜବାବ ଦେବା ପାଇଁ ମଇଦାନକୁ ଓହ୍ଲାଇବ ଆବ୍ରାମ୍ସ ଟ୍ୟାଙ୍କ। ୟୁକ୍ରେନକୁ ପ୍ରଥମ ଆବ୍ରାମ୍ସ ଟ୍ୟାଙ୍କ ଦେଇଛି ଆମେରିକା। ଏନେଇ ୱାଶିଂଟନକୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ମୋଟ 31ଟି ଆବ୍ରାମ୍ସ ଟ୍ୟାଙ୍କ ଦେବାକୁ ଆମେରିକାର ପ୍ରତିଶ୍ରୁତି ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଟ୍ୟାଙ୍କ ଆସି ୟୁକ୍ରେନରେ ପହଞ୍ଚିଛି। ରୁଷୀୟ ସେନା ବିରୋଧରେ ନିର୍ଣ୍ଣାୟକ ମୋଡ଼ ନେବ ଏହି ଟ୍ୟାଙ୍କ। ତେବେ ଏହି ଟ୍ୟାଙ୍କର ବିଶେଷତ୍ୱ କ'ଣ ଓ ଏହା କେମିତି ଆକ୍ରମଣ କରିଥାଏ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଟ୍ୟାଙ୍କ ପହଞ୍ଚିବା ପରେ କ'ଣ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି।
Окрема увага призначеній спецпредставниці США з питань відновлення України Пенні Пріцкер. Це дуже важливе призначення, це чіткий символ довіри Америки до майбутнього України. Я провів зустріч в Нью-Йорку з пані Пріцкер, вона була і у Вашингтоні на переговорах в розширеному складі з президентом Байденом. Продуктивний настрій, і для нас важливо, щоб спецпредставниця мала змогу якнайшвидше почати працювати з Україною.
ଯୁଦ୍ଧଭୂମିରେ ରୁଷିଆକୁ ନାଲିଆଖି ଦେଖାଇବ ଆବ୍ରାମ୍ସ ଟ୍ୟାଙ୍କ। ରୁଷୀୟ ଟ୍ୟାଙ୍କ ଠାରୁ ବହୁ ଗୁଣରେ ଉନ୍ନତ ଏହି ଟ୍ୟାଙ୍କ। 2 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରିବାର କ୍ଷମତା ରହିଛି। 1500 ହର୍ସ ପାୱାର ଗ୍ୟାସ୍ ଇଞ୍ଜିନ୍ ମଧ୍ୟ ରହିଛି।
ଦେଖନ୍ତୁ, ଯେବେଠାରୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି ସେବେଠାରୁ ୟୁକ୍ରେନ ଦାବି କରିଆସୁଛି ଯେ ଆବ୍ରାମ୍ସ ଟ୍ୟାଙ୍କକୁ ମୋତେ ଦିଆଯାଉ ଏବଂ ଆମେରିକା ପାଖରେ ଏନେଇ ସେ ବାରମ୍ବାର ଦାବି ରଖିଛି। ଏବଂ ଶେଷରେ ଯେତେବେଳେ ଗତଥର ନିଜେ ଜେଲେନ୍ସ୍କି ଯାଇଥିଲେ ଆମେରିକା, ସେତେବେଳେ ମଧ୍ୟ ଏହି ସମାନ ଦାବି ରଖିଥିଲେ ଆଉ ସେତେବେଳେ ହିଁ ଆମେରିକାର ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ଆବ୍ରାମ୍ସ ଟ୍ୟାଙ୍କ ଯୋଗାଇ ଦେବୁ। ପାଖାପାଖି 36ଟା ବା 31ଟା ଯୋଗାଇ ଦେବେ ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ କିଏ କୁହାଗଲା ଯେ 36ଟା, କିନ୍ତୁ ଆମେରିକା ସ୍ପଷ୍ଟ କଲା ନାହିଁ, ଆମେ 31ଟି ହିଁ ଟ୍ୟାଙ୍କ ଯୋଗାଇ ଦେବୁ।
1978ରେ ଏହି ଟ୍ୟାଙ୍କ ଆମେରିକା ନିର୍ମାଣ କରିଥିବା ବେଳେ 1980ରେ ଏହା ୟୁଏସ୍ ଆର୍ମିକୁ ଦିଆଯାଇଥିଲା। ସେପଟେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପୁତିନ ସେନା ବିରୋଧରେ ସବୁଠୁ ଭୟଙ୍କର ଆକ୍ରମଣ କରିଛନ୍ତି ଜେଲେନ୍ସ୍କି ସେନା। ରୁଷିଆର ବ୍ଲାକ୍ ସି ଫ୍ଲିଟ୍କୁ ଟାର୍ଗେଟ କରିଛି ୟୁକ୍ରେନ। ଏହି ନୌସେନା ଆଡ୍ଡା ଉପରେ ବ୍ରିଟେନ ଦ୍ୱାରା ମିଳିଥିବା ଷ୍ଟର୍ମ ସ୍ୟାଡୋ ମିସାଇଲ ସାହାଯ୍ୟରେ ଆଟାକ୍ କରିଛନ୍ତି ଜେଲେନ୍ସ୍କି। ଏହି ଆକ୍ରମଣ ପରେ କ୍ରିମିଆରେ ଜାରି ହୋଇଛି ଆଲର୍ଟ। ଲଗାତାର ଶୁଣିବାକୁ ମିଳୁଛି ସାଇରନର ସ୍ୱର। ଏସବୁ ପରେ ବଡ଼ ଧରଣର ଜବାବ ଦେବାକୁ ପ୍ରସ୍ତୁତ ହେଉଛି ରୁଷିଆ।
ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ଯୁଦ୍ଧ ପ୍ରଥମେ ପ୍ରଥମେ ଆରମ୍ଭ ହେଲା, ସର୍ବପ୍ରଥମ ପଦକ୍ଷେପ ଭାବରେ ୟୁକ୍ରେନର ଶହ ଶହ ସୈନିକ ସେମାନଙ୍କୁ ଆମେରିକାକୁ ନିଆଯାଇ ଟ୍ରେନିଂ ଦିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି। ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ୟୁନିଟ୍ ଯାଉଛନ୍ତି, କିଛି କେତେ ୟୁନିଟ୍ ଯାଉଛନ୍ତି, ସେମାନେ ସେଠୁ ଟ୍ରେଣ୍ଡ ହେଇକି ଆସୁଛନ୍ତି। ଇଏ ହେଲା ନମ୍ବର 1। ନମ୍ବର 2 ସିଷ୍ଟମ ହେଲା ନାଟୋ ଦେଶର ଅଲଗା ଯେଉଁ ଦେଶଗୁଡ଼ିକରେ ମଧ୍ୟ ୟୁକ୍ରେନର ସୈନିକମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସେ ସ୍ଥାନରେ ମଧ୍ୟ କେତେକ ଜାଗାରେ ଆବ୍ରାମ୍ସ ଟ୍ୟାଙ୍କ ମହଜୁଦ ଅଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଆମେରିକାର ସୈନିକମାନେ ଯଦିଓ ଡାଇରେକ୍ଟ ଯୁଦ୍ଧରେ ଅଂଶଗ୍ରହଣ କରୁନାହାନ୍ତି, ଯାହା ରୁଷିଆ ବାରମ୍ବାର ଅଭିଯୋଗ କରିଆସୁଛି ଏବଂ ଧରା ପଡ଼ିଛନ୍ତି ମଧ୍ୟ ଗ୍ରାଉଣ୍ଡରୁ ବହୁତ ଜଣ, ଯେ ଆମେରିକୀୟ ସୈନିକ ଯେଉଁମାନେ ଆମେରିକୀୟ ନେଟିଭର ସୈନିକ, ସେମାନେ ସିଧାସଳଖ ମଇଦାନରେ ଆସି ପାର୍ଟିସିପେଟ୍ କରୁଛନ୍ତି, ଯଦିଓ ୟାକୁ ଆମେରିକା ଆଧିକାରିକ ଭାବରେ ସ୍ୱୀକାର କରିନାହିଁ। ତେଣୁ ଏଇ ଯେଉଁ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ଅପରେଟ୍ କରିବାରେ ଆମେରିକୀୟ ସୈନିକମାନେ ଯେ ଅପରେଟ୍ ନ କରିବେ ବା ସେମାନେ ଆସିକି ଟ୍ରେନିଂ ନ ଦେବେ, ସେ କଥା କହିହେବ ନାହିଁ। ତେଣୁ ମୋଟାମୋଟି ୟୁକ୍ରେନ ପାଖରେ ୟାକୁ ଚଲେଇଲା ଭଳି ବର୍ତ୍ତମାନ ଯବାନ ବା କ୍ରିଉ ମେମ୍ବର୍ସ ମହଜୁଦ ଅଛନ୍ତି ଏବଂ ୟାକୁ ଚଲେଇବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ଯାହା ଆପଣ କହିଲେ ଯେ ରୁଷିଆର ଆଣ୍ଟି ଟ୍ୟାଙ୍କ ମିସାଇଲକୁ ମଧ୍ୟ ପ୍ରତିରୋଧ କରିଲା ଭଳିଆ ୟା ପାଖରେ କ୍ଷମତା ରହିଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଯୁଦ୍ଧକୁ ଅଧିକ ଘନୀଭୂତ କରାଇବ, ଅଧିକ ମାନେ ରୋଚକ କରାଇବ ବା ଟର୍ଣ୍ଣିଂ ପଏଣ୍ଟ ଆସିଯାଇପାରେ ବା କିଛି ଗୋଟେ ନିର୍ଣ୍ଣାୟକ ଆଡ଼କୁ ନେଇଯାଇପାରେ ଏ ଯୁଦ୍ଧକୁ ଆବ୍ରାମ୍ସ ଟ୍ୟାଙ୍କ।
ଯୁଦ୍ଧ ପୂର୍ବରୁ ୟୁକ୍ରେନ ପାଖରେ ପ୍ରାୟ 2000 ଟ୍ୟାଙ୍କ ଥିଲା। ଏବେ ନାଟୋକୁ ଅଧିକ ଟ୍ୟାଙ୍କ ପାଇଁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏକଥା ପ୍ରମାଣିତ କରୁଛି ଯେ ରୁଷିଆ ୟୁକ୍ରେନ ଟ୍ୟାଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ଏବେ ଜେଲେନ୍ସ୍କି ସମ୍ପୂର୍ଣ୍ଣ ଭାବେ ନିଜର ଆର୍ଟିଲାରୀ ଉପରେ ନିର୍ଭରଶୀଳ। ସେଥିପାଇଁ କହିପାରିବା ଜେଲେନ୍ସ୍କିଙ୍କ ଟ୍ୟାଙ୍କ ଶକ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। ସେହିପରି ନାଟୋର ଦୁଇଟି ଟ୍ୟାଙ୍କ ମଧ୍ୟ ଜେଲେନ୍ସ୍କିଙ୍କୁ ଯୁଦ୍ଧ ମଇଦାନରେ ସାହାଯ୍ୟ କରୁଛି। ଏହି ଦୁଇଟି ଟ୍ୟାଙ୍କ ବିଷୟରେ ଯାହା କହିବାକୁ ଯାଉଛୁ ତାକୁ ଧ୍ୟାନର ସହ ଦେଖନ୍ତୁ। ଏ ହେଉଛି ସେହି ଟ୍ୟାଙ୍କ ଯାହା ଜେଲେନ୍ସ୍କିଙ୍କୁ ମିଳିଛି। ଏହା ଅତ୍ୟନ୍ତ ଭୟଙ୍କର। ହମଲା ଏମିତି କରେ ଯେ ଟାର୍ଗେଟକୁ ହଲଚଲ ହେବାର ସୁଯୋଗ ହିଁ ମିଳିନଥାଏ।
ଏଥିରେ ସବୁଠାରୁ ବଡ଼ ଫାୟାର ଆର୍ମ ରହିଛି, ଯାହା ଆପଣ ଦେଖୁଛନ୍ତି, ତାର ନଜଲ ବି ଦେଖୁଛନ୍ତି। ଏଥିରେ M256 120 ମିଲିମିଟରର ଯେଉଁ ତାର ତୋପ ରହିଛି, ସେଥିରେ ଗୁଳି ଗୋଳା ବା ଯାହା ଆମେ ଭରଣ କରିପାରିବା, 120 ମିଲିମିଟରର ଫାୟାର ହେଇପାରିବ। ଏଟା ସ୍ମୁଥ୍ ବୋର୍ କ୍ୟାନନ୍ ବା ତୋପ ଯେଉଁ ରହିଛି, ତାର 120 mm smooth bore cannon ରହିଛି, ଯାହାର ନମ୍ବରିଂ ହେଉଛି ବା ଯାହାର ନାଁ ହେଉଛି M2256। ସେଭଳି 12.7 mmର ମେସିନ୍ ଗନ୍ ରହିଛି ଉପରେ ଆପଣ ଦେଖିପାରୁଛନ୍ତି। ତ 12.7 mmର ମେସିନ୍ ଗନ୍ ମଧ୍ୟ ରହିଛି। ସେଭଳି 7.62 mmର M240 machine gun ଆଉ ଗୋଟେ ମଧ୍ୟ ରହିଛି, ଏଠି ରହିଛି, ଆପଣ ଦେଖିପାରିବେ, ଯାହାକି ତାକୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇପାରିବ।
ଏ ହେଉଛି ବ୍ରିଟେନର ଚ୍ୟାଲେଞ୍ଜର ଟ୍ୟାଙ୍କ, ଯାହା ଜେଲେନ୍ସ୍କିଙ୍କ ଡିମାଣ୍ଡ ତାଲିକାର ଶୀର୍ଷରେ ଥିଲା। ବ୍ରିଟେନ ଏବେ 14ଟି ଚ୍ୟାଲେଞ୍ଜର 2 ଟ୍ୟାଙ୍କ ୟୁକ୍ରେନକୁ ଦେଉଛି। ତେବେ ଜେଲେନ୍ସ୍କି ଚାହାନ୍ତି ଯେ ରୁଷିଆ ସହ ଲଢ଼େଇ କରିବାକୁ ହେଲେ ଅଧିକରୁ ଅଧିକ ଟ୍ୟାଙ୍କ ଆବଶ୍ୟକ ପଡ଼ିବ। ସେଥିପାଇଁ ଜେଲେନ୍ସ୍କି ଦୁଇଟି ଟ୍ୟାଙ୍କ ଉପରେ ଅଧିକ ଫୋକସ୍ ଦେଉଛନ୍ତି। ପ୍ରଥମ ହେଉଛି ବ୍ରିଟେନର ଚ୍ୟାଲେଞ୍ଜର ଟ୍ୟାଙ୍କ, ଅନ୍ୟଟି ହେଉଛି ଜର୍ମାନୀର ଲେପର୍ଡ ଟ୍ୟାଙ୍କ। ସେହିପରି ଆବ୍ରାମ୍ସ ଟ୍ୟାଙ୍କ ଦ୍ୱାରା ରୁଷୀୟ ସେନାକୁ ଉଚିତ କରି ପାନେ ଦେବା ଲାଗି ୟୁକ୍ରେନ ରାଷ୍ଟ୍ରପତି ଯୋଜନା କରୁଛନ୍ତି। ଜର୍ମାନୀ ୟୁକ୍ରେନକୁ 14ଟି ଲେପର୍ଡ 2 ଟ୍ୟାଙ୍କ ଦେଉଥିବା ବେଳେ ସ୍ପେନ୍ 6ଟି ଲେପର୍ଡ 2 ଟ୍ୟାଙ୍କ ଜେଲେନ୍ସ୍କିଙ୍କୁ ଯୋଗାଇ ଦେଇଛି। ତେବେ ଲେପର୍ଡ 2 ଟ୍ୟାଙ୍କ ୟୁରୋପିଆନ ଦେଶଗୁଡ଼ିକରେ ବ୍ୟବହାର କରାଯାଏ। ଏହାକୁ ବ୍ୟବହାର କରିବା ଅତି ସହଜ।
ବାଇଡେନ କୁହନ୍ତୁ ବା ନାଟୋ କଣ୍ଟ୍ରି ଯେଉଁ ଟ୍ୟାଙ୍କ ସପ୍ଲାଏ ପାଇଁ କମିଟମେଣ୍ଟ କରିଥିଲେ, ସେଥିରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆମେରିକା ଆବ୍ରାହମ ଯେଉଁ ରିସିଭ୍ କରିଛନ୍ତି ୟୁକ୍ରେନ ପ୍ରେସିଡେଣ୍ଟ ଜେଲେନ୍ସ୍କି। ଏବଂ ଆବ୍ରାହମ ଟ୍ୟାଙ୍କର ଯେଉଁ ବିଶେଷତ୍ୱ ଆମେ ଦେଖୁଛୁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଦେଖାଯିବ, ଯେମିତିକି ସିଏ ଲଙ୍ଗ ରେଞ୍ଜ ମିସାଇଲ୍ ଡିମାଣ୍ଡ କରିଥିଲେ, ଯେମିତିକି ସେ F-16 demand କରିଥିଲେ, ଠିକ୍ ସେହିପରି ତାଙ୍କର ଯେଉଁ ଆବ୍ରାହମ ଏବଂ ସେମିତି ବ୍ରିଟେନକୁ ମଧ୍ୟ ଟ୍ୟାଙ୍କ ଡିମାଣ୍ଡ ଥିଲା। ତେବେ ଟ୍ୟାଙ୍କର ଟ୍ରେନିଂ ମଧ୍ୟ ସରିଯାଇଛି।
ୟୁକ୍ରେନ ରୁଷିଆ ଯୁଦ୍ଧରେ ଏବେ ନିର୍ଣ୍ଣାୟକ ମୋଡ଼ ନେବ ଟ୍ୟାଙ୍କ ଯୁଦ୍ଧ। ଦୀର୍ଘ ଦିନ ଧରି ଜେଲେନ୍ସ୍କି ଯେଉଁ ଦାବି କରି ଆସୁଥିଲେ, ଏବେ ତାହା ପୂରଣ ହୋଇଛି। ଆମେରିକା ଆବ୍ରାମ୍ସ ଟ୍ୟାଙ୍କ ପଠାଇ ୟୁକ୍ରେନ ରାଷ୍ଟ୍ରପତିଙ୍କ ଜୋଶକୁ ହାଇ କରିଦେଇଛି। Bureau report, news 18 Odia.
ଯେଉଁ ଅସ୍ତ୍ରର ପ୍ରତୀକ୍ଷା କରିଥିଲା ୟୁକ୍ରେନ, ତାହା ଏବେ ଜେଲେନ୍ସ୍କିଙ୍କ ପାଖରେ। ଏହି ଅସ୍ତ୍ରକୁ ନେଇ କ'ଣ କରିବେ ୟୁକ୍ରେନ ରାଷ୍ଟ୍ରପତି? ସତରେ କ'ଣ ଏହି ଟ୍ୟାଙ୍କ ଯୁଦ୍ଧରେ ସାଜିବ ନିର୍ଣ୍ଣାୟକ ମୋଡ଼, ନା ଏହି ଅସ୍ତ୍ରକୁ ବି ଧ୍ୱଂସ କରିଦେବେ ପୁତିନ? କ'ଣ ରହିଛି ଏ ଟ୍ୟାଙ୍କର ବିଶେଷତ୍ୱ? ଚାଲନ୍ତୁ ଦେଖିନେବା ଏହି ରିପୋର୍ଟରେ।
ଘାତକ ହେବ ଡ୍ରାକୁଲା, କରିବ ଶତ୍ରୁ ସଂହାର, କାରଣ ଆକ୍ଟିଭ ହୋଇଛି ମୃତ୍ୟୁର ସୌଦାଗର। ଆବ୍ରାମ୍ସ ଟ୍ୟାଙ୍କ ବା ଦ ବିଷ୍ଟ ବା ଡ୍ରାକୁଲା, ଏମିତି ସବୁ ନାମକରଣ କରିଛି ଆମେରିକା। ଏମ୍ଆଇ ଆବ୍ରାମ୍ସ ହେଉଛି ବିଶ୍ୱର ସବୁଠାରୁ ଘାତକ ମ୍ୟାନ୍ ବ୍ୟାଟେଲ ଟ୍ୟାଙ୍କ। ଏହାକୁ ହ୍ୱିସ୍ପରିଂ ଡେଥ୍ ମଧ୍ୟ କୁହାଯାଏ। ଏହାର 120 mm ଗନ୍ରୁ ଏମିତି ଫାୟାରିଂ ହୋଇଥାଏ, ଯାହା T-72 ଭଳି ଟ୍ୟାଙ୍କକୁ ମଧ୍ୟ ନଷ୍ଟ କରିପାରେ।
ବର୍ତ୍ତମାନ ଗୋଟେ ନୂଆ ଷ୍ଟ୍ରେଙ୍ଗଥ ମିଳିଛି ୟୁକ୍ରେନକୁ, that is the arrival of Abrams tanks, American Abrams tanks, a very lethal battlefield weapons. They have arrived ସେମାନେ in Ukraine. So ଯାହା ଦେଖାଯାଉଛି that the conflict ଥମିବାର ତ ନାଁ ନେଉନାହିଁ, rather it is intensifying, and କେତେ ଇଣ୍ଟେନ୍ସିଟି ୟାର ବଢ଼ିବ, ଇଟ୍ ଡିପେଣ୍ଡସ୍ କେତେ ମାତ୍ରାରେ ୱେପନ୍ସ କେତେ ସମୟ ଧରି ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ନାଟୋ କଣ୍ଟ୍ରିଜ୍ ୟୁକ୍ରେନକୁ ଦେଇ ଚାଲିବେ।
ତେବେ ଏମ୍ଆଇ ଆବ୍ରାମ୍ସ ଟ୍ୟାଙ୍କ ଘଣ୍ଟା ପ୍ରତି 67.5 କିଲୋମିଟର ଗତି କରିପାରେ। ଏହା ସର୍ବାଧିକ ରେଞ୍ଜ ହେଉଛି 1005 କିଲୋମିଟର। ସେହିପରି ଏଥିରେ 1500 HP gas turbine engine ଲାଗିଛି। ଏଥିରେ ଚାରିଜଣ କ୍ରିଉ ସଦସ୍ୟ ରହିପାରିବେ। ଜଣେ ଡ୍ରାଇଭରଙ୍କ ସାଙ୍ଗରେ କମାଣ୍ଡର, ଲୋଡର ଏବଂ ଗନର ରହିପାରିବେ। ଏହି ଟ୍ୟାଙ୍କରେ M256 120 ଏମ୍ଏମ୍ର ସ୍ମୁଥ ବୋର୍ କ୍ୟାନନ୍ ରହିଛି। ଏହା ସହ 12.7 ଏମ୍ଏମ୍ର ମେସିନ୍ ଗନ୍ ମଧ୍ୟ ଅଛି। କେବଳ ଏତିକି ନୁହେଁ, ଏମ୍ଆଇ ଆବ୍ରାମ୍ସରେ 7.62 mm M240 machine gun ମଧ୍ୟ ରହିଛି। ଏହାର ଲମ୍ବ 9.7 ମିଟର ହୋଇଥିବା ବେଳେ ଓସାର ବା ଚଉଡ଼ା 3.7 ମିଟର। ସେହିପରି ଏହାର ଉଚ୍ଚତା ହେଉଛି 2.4 ମିଟର।
ୟୁକ୍ରେନକୁ ଯେଉଁ ମିଳିବାକୁ ଯାଉଛି ଯେଉଁ ଟ୍ୟାଙ୍କ, ଯେଉଁ ଭର୍ସନ, ଏ ଟ୍ୟାଙ୍କର ବିଭିନ୍ନ ଭର୍ସନ ଅଛି, ତାର ବେଗ ପାଖାପାଖି 40 କିଲୋମିଟରରୁ ଅଧିକା ରହିଛି। ତେଣୁ ପ୍ରତ୍ୟେକ ଘଣ୍ଟାରେ ଘଣ୍ଟା ପ୍ରତି 41ରୁ 47 କିଲୋମିଟର ବେଗରେ ଗତି କରିପାରୁଥିବା ଟ୍ୟାଙ୍କ ବର୍ତ୍ତମାନ ୟୁକ୍ରେନର ଯୁଦ୍ଧ ମଇଦାନକୁ ଓହ୍ଲାଇବ। ଦ୍ୱିତୀୟ କଥା ଯଦି ଆମେ କହିବା, ଏହାର ରେଞ୍ଜ ହେଉଛି 1000 କିଲୋମିଟରରୁ ଅଧିକା। ଅର୍ଥାତ୍ ରେଞ୍ଜ କହିଲେ ଏଇଥିପାଇଁ ବୁଝାଯାଏ ଯେ ଏଥିରୁ ଯେଉଁ ଗୁଳିଗୋଳା ଯେଉଁ ନିକ୍ଷେପ କରାଯିବ ବା ଇଏ ଯେଉଁ ଏରିଆରେ ଅପରେସନ୍ କରିପାରିବ, ସେ ସମଗ୍ର ଅଞ୍ଚଳକୁ ନେଇକରି ଏହାର ରେଞ୍ଜ ସ୍ଥିର କରାଯାଇଛି। ପାଖାପାଖି 1000 କିଲୋମିଟର ରେଞ୍ଜରେ ଇଏ ଯାଇପାରିବ ଥରେ, ମାନେ ଏଥିରେ ସମସ୍ତ ୱିପନାରୀ ବା ଫୁଏଲ୍ ଲୋଡ୍ ହେଲା ପରେ।
ଏମ୍ଆଇ ଆବ୍ରାମ୍ସ ଟ୍ୟାଙ୍କରେ ରହିଛି ଅତ୍ୟାଧୁନିକ ସୁବିଧା। ଏଥିରେ ଇନଫାଣ୍ଟ୍ରି ଟେଲିଫୋନ୍ ମଧ୍ୟ ଅଛି। ସେହିପରି ଶତ୍ରୁ ଉପରେ ନଜର ରଖିବାକୁ ଏହି ଟ୍ୟାଙ୍କରେ ରହିଛି remote weapon station, loaders, thermal sight, thermal sight goggles, thermal sight components, Abrams reactive armour tiles, rear protecting unit, slat armour ଆଦି ରହିଛି।
ଟ୍ୟାଙ୍କ ଆଉ ଇନଫାଣ୍ଟ୍ରିର କମ୍ୟୁନିକେସନ୍ ପାଇଁ ଏଥିରେ ଟେଲିଫୋନ୍, ଅତ୍ୟାଧୁନିକ ଟେଲିଫୋନ୍ ବ୍ୟବସ୍ଥା ରହିଛି ଏବଂ ଯେଉଁଥିରେ ଆପଣ ଦେଖିବେ ଯେ ଏଥିରେ IVIS system ରହିଛି। IVIS system ହେଉଛି ଏଇଆ ଯେ ଇଣ୍ଟର ଭେହିକିଲ୍ ଇନଫର୍ମେସନ୍ ସିଷ୍ଟମ୍, ଅର୍ଥାତ୍ ଗୋଟେ ଟ୍ୟାଙ୍କରୁ ଆଉ ଗୋଟେ ଟ୍ୟାଙ୍କକୁ କମ୍ୟୁନିକେସନ୍ କରିବା ପାଇଁ ନିଜସ୍ୱ ରେଡ଼ିଓ ଫ୍ରିକ୍ୱେନ୍ସିରେ, ନିଜସ୍ୱ ଟେଲିଫୋନ୍ରେ ତାର ସୁବିଧା ରହିଛି, ଯାହାଫଳରେ ସାଥୀ ଟ୍ୟାଙ୍କକୁ ମଧ୍ୟ ସପୋର୍ଟ ଦେଇହେବ। ଇଏ IVIS system ରହିଛି। ସେମିତି rear protecting unit slat armour ରହିଛି। ଯେମିତି ମୁଁ କହୁଥିଲି, ପଛପଟରେ ଯେଉଁ ମାନେ ମେସିନାରୀ ରହିଛି, ପଛପଟରୁ ଯଦି କିଏ ଆକ୍ରମଣ କଲା, ସେଠି ମଧ୍ୟ ଆର୍ମର ୟୁନିଟ୍ ରହିଛି, ତାକୁ ମଧ୍ୟ ସେ ଏ ଟ୍ୟାଙ୍କକୁ ମଧ୍ୟ ସୁରକ୍ଷା ଦେଇପାରିବ। ତା ଛଡ଼ା ଆବ୍ରାମର ରିଆକ୍ଟିଭ୍ ଆର୍ମର ଟାଇଲ୍ସ ରହିଛି, ଅର୍ଥାତ୍ ଆର୍ମର ଟାଇଲ୍ସ ଏଇ ଯେଉଁ ରହିଛି ରିଆକ୍ଟିଭ୍, ମାନେ ଏଇ ୟାକୁ ଇଏ ଦରକାର ପଡ଼ିଲେ ଖୋଲା ଯାଇପାରିବ, ଦରକାର ପଡ଼ିଲେ ଇଏ ମଧ୍ୟ ପ୍ରୋଟେକ୍ସନ୍ ସିଲ୍ଡ ଭାବରେ କାମ କରିବ। ସେଇଭଳି ଥର୍ମାଲ ସାଇଟ୍ କମ୍ପୋନେଣ୍ଟସ୍ ରହିଛି, ଅର୍ଥାତ୍ ଏହାର ଭିତର ପଟରେ, ଏଇ ଟ୍ୟାଙ୍କର ଭିତରେ ଯଦି ଆମେ ଭିତର ଦୃଶ୍ୟ ଦେଖିବା, ସେଠି ଥର୍ମାଲ ସ୍କ୍ରିନ୍ ଗୁଡ଼ିକ ରହିଛି। ଏଠି ଆପଣ ଯେମିତି ଦେଖୁଛନ୍ତି, ତ ଏଇ ଥର୍ମାଲ ସ୍କ୍ରିନ୍ରେ ସାମ୍ନାରେ କ'ଣ ଫାୟାର ହେଉଛି, କେଉଁ ୱିପନାରୀ ରହିଛି ବା ସାମ୍ନାରେ କେଉଁ ପ୍ରକାର ତୋପ ରହିଛି ବା କିଛି ଅଲଗା ଶତ୍ରୁର କ'ଣ ରହିଛି, ସେ ସମ୍ପର୍କରେ ଜାଣିହେବ।
ଚଳିତ ବର୍ଷ ଜାନୁଆରୀ ମାସରେ ଆମେରିକା ୟୁକ୍ରେନକୁ ଆବ୍ରାମ୍ସ ଟ୍ୟାଙ୍କ ଦେବା ନେଇ ଘୋଷଣା କରିଥିଲା। 31ଟି ଟ୍ୟାଙ୍କ ଦେବାକୁ ଘୋଷଣା କରିଥିଲା ୱାଶିଂଟନ। ପର୍ସିଆନ ଗଲ୍ଫ ୱାର ସମୟରେ ଏହି ଟ୍ୟାଙ୍କ ବ୍ୟବହୃତ ହୋଇଥିଲା। ମାତ୍ର ଅଧିକାଂଶ ଟ୍ୟାଙ୍କରେ ଥିବା କ୍ରିଉ ସଦସ୍ୟ ଶତ୍ରୁ ଆକ୍ରମଣରେ ଆହତ ହୋଇଥିଲେ। ସେଥିପାଇଁ 1991ରେ ସୋଭିଏତ ସଂଘର ବିଜୟ ପରେ ଏହାର ଅପଗ୍ରେଡ୍ କରାଯାଇଥିଲା। ପରେ ଏହାକୁ 2003ରେ ଇରାକ ଯୁଦ୍ଧ ସମୟରେ ମଧ୍ୟ ବ୍ୟବହାର କରାଯାଇଥିଲା। ସେହିପରି 2010ରେ ଆମେରିକା ଆଫଗାନିସ୍ତାନ ଅପରେସନ ପାଇଁ 16ଟି ଏମ୍ଆଇଏଆଇ ଆବ୍ରାମ୍ସ ଟ୍ୟାଙ୍କ ପଠାଇଥିଲା।
ଯେ 1979 ମସିହାରୁ ଡେଭଲପ୍ କରାଯାଇଛି ଏବଂ ଆମେରିକାର ସେନାବାହିନୀରେ ଲଗାତାର ୟାକୁ ବ୍ୟବହାର କରାଯାଇ ଆସୁଛି ଗତ 40-45 ବର୍ଷ ଧରିକିରି। ଏବଂ ଏଇ ଯେଉଁ ଆପଣ ଯେଉଁ ଭର୍ସନ ମୁଁ ଦେଖେଇଲି, ଇଏ ଭର୍ସନ ହେଉଛି ଆଡ଼ଭାନ୍ସ ଭର୍ସନ, କିନ୍ତୁ ଯେଉଁଟା ୟୁକ୍ରେନକୁ ମିଳିବାକୁ ଯାଉଛି ସେ ଟିକେ ୟାଠାରୁ ଲୋୟର ଏଣ୍ଡର ରହିଛି ଏବଂ ଅନେକ ଭର୍ସନ ରହିଛି ଏ ଟ୍ୟାଙ୍କର। ଏଥିରେ ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ନୂଆ ନୂଆ ମାନେ ଟେକ୍ନୋଲୋଜିକୁ ସେଥିରେ ଆଡାପ୍ଟ କରାଯାଉଛି।
ଏବେ ୟୁକ୍ରେନ ଯୁଦ୍ଧ ମଇଦାନକୁ ଆବ୍ରାମ୍ସ ଟ୍ୟାଙ୍କ ପଠାଇଛି ଆମେରିକା। ଅତୀତରେ ଏହାର ଟ୍ରାକ୍ ରେକର୍ଡ ଯଦିଓ ସେତେଟା ଭଲ ନଥିଲା, ତଥାପି ବି 2017 ମସିହା ପରେ ଏଥିରେ ଅପଗ୍ରେଡ୍ କରାଯାଇ ଏହାକୁ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି। ତେଣୁ ପୁତିନ ସେନାକୁ ଚେକ୍ ଦେବା ପାଇଁ ଏହି ଟ୍ୟାଙ୍କ ପୁରା ଫିଟ୍ ବୋଲି କହିଛି America. Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ୟୁକ୍ରେନ ରୁଷିଆ ଯୁଦ୍ଧର ଆଉ କିଛି ଅପଡେଟ୍। ବ୍ରେକ୍ ପରେ ସ୍ୱାଗତ। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର କୌଣସି ସଂକେତ ଦେଉନାହିଁ। ଉଭୟ ଦେଶ କ୍ରମାଗତ ଭାବେ ପରସ୍ପର ଉପରେ କରୁଛନ୍ତି ଭୟଙ୍କର ଆକ୍ରମଣ। ଏହାରି ଭିତରେ ଏକ ବଡ଼ ଦାବି କରିଛି ୟୁକ୍ରେନ। ଗତ ସପ୍ତାହରେ ୟୁକ୍ରେନୀୟ ସେନା ସେବାସ୍ତୋପୋଲରେ ଯେଉଁ ମିସାଇଲ ଆକ୍ରମଣ କରିଥିଲେ, ସେଥିରେ ରୁଷୀୟ ଆଡମିରାଲଙ୍କ ସମେତ 34 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ରୁଷୀୟ ସେନା ମଧ୍ୟ ୟୁକ୍ରେନରେ କରିଚାଲିଛନ୍ତି ଘନ ଘନ ଆକ୍ରମଣ।
ଘନ ଘନ ଆକ୍ରମଣ, ପୁତିନ ଜେଲେନ୍ସ୍କି କଡ଼ା ଟକ୍କର। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ନା କୌଣସି ସଂକେତ ନା କୌଣସି ପ୍ରୟାସ। ଉଭୟ ଦେଶ କ୍ରମାଗତ ଭାବେ ପରସ୍ପରକୁ କରୁଛନ୍ତି ଭୟଙ୍କର ଆକ୍ରମଣ। ୟୁକ୍ରେନ ବାୟୁସେନାର ସୂଚନା ଅନୁସାରେ ରୁଷିଆ ଦ୍ୱାରା ରାତାରାତି ଉତ୍କ୍ଷେପଣ କରାଯାଇଥିବା 12ଟି କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ 11ଟି ୟୁକ୍ରେନର ବହୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଧ୍ୱଂସ କରାଯାଇଛି। ଏହାସହ ରୁଷିଆର 19ଟି ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଛନ୍ତି ୟୁକ୍ରେନ ସେନା।
ଓଡେସା ଯେଉଁଟା ୟୁକ୍ରେନିଆନ୍ ପୋର୍ଟ ସିଟି, ତା ଉପରେ massive drone and long range missile attacks Russia କରିଛି in retaliation to the attack of Kyiv on Sevastopol Black Sea Fleet headquarters. So counter claims and ଲାଗି ରହିଛି ଦି ତରଫରୁ। ୟୁକ୍ରେନର ବର୍ତ୍ତମାନ ଯେଉଁ ପ୍ରଚେଷ୍ଟା, ସେଇଟା ହେଉଛି ରଷିଆନ୍ ଡିଫେନ୍ସ ଲାଇନ୍କୁ ଭେଦ କରି କ୍ରିମିଆ, ଯେଉଁଟାକୁ କି 2014 ମସିହାରେ ରଷିଆ ଆନେକ୍ସ କରିଛି, ସେଇଟାକୁ ଲିବରେଟ୍ କରିବା ଫାର୍ଷ୍ଟ। ସେକେଣ୍ଡ, ଇଷ୍ଟର୍ଣ୍ଣ ୟୁକ୍ରେନରେ ଯେଉଁ ଚାରିଟା ପ୍ରୋଭିନ୍ସକୁ ଅକ୍ତିଆର କରିନେଇଛି ରଷିଆ, ତାଠୁ ରଷିଆ ଠାରୁ ସେଇ ଚାରିଟା ପ୍ରୋଭିନ୍ସକୁ ରିକ୍ୟାପଚର କରିବା।
ଗତ ସପ୍ତାହରେ କ୍ରିମିଆ ପୋର୍ଟର ସେବାସ୍ତୋପୋଲରେ ୟୁକ୍ରେନ ସେନା ମିସାଇଲ ଆକ୍ରମଣ କରି ରୁଷିଆର ବଡ଼ କ୍ଷତି କରିଛନ୍ତି। ଏହି ଆକ୍ରମଣରେ ରୁଷିଆର ବ୍ଲାକ୍ ସି ଫ୍ଲିଟର ଆଡମିରାଲ ଭିକ୍ଟର ସୋକୋଲୋଭଙ୍କ ସମେତ 34 ଜଣ ପ୍ରାଣ ହରାଇଥିବା ନେଇ ଦାବି କରୁଥିଲା ୟୁକ୍ରେନ। କିନ୍ତୁ ଏବେ ଏକ ଭିଡିଓରେ ନଜର ଆସିଛନ୍ତି ସେହି କମାଣ୍ଡର ଭିକ୍ଟର ସୋକୋଲୋଭ। ଦେଖନ୍ତୁ ଏ ଭିଡିଓ। ୟୁକ୍ରେନ ପ୍ରସଙ୍ଗରେ ରୁଷିଆ ପ୍ରତିରକ୍ଷା ସର୍ଗେଇ ଶୋଇଗୁ କରିଥିବା ବୈଠକରେ କମାଣ୍ଡର ସୋକୋଲୋଭ ଯୋଗ ଦେଇଛନ୍ତି। ଫଳରେ ୟୁକ୍ରେନ କରିଥିବା ଦାବି ମିଥ୍ୟା ବୋଲି ଜଣାପଡ଼ିଛି। ସୋକୋଲୋଭ ଗତବର୍ଷ ସେପ୍ଟେମ୍ବର ମାସରେ ବ୍ଲାକ୍ ସି ଫ୍ଲିଟ୍ରେ କମାଣ୍ଡର ଭାବେ ନିଯୁକ୍ତି ପାଇଥିଲେ।
США и их союзники продолжают вооружать вооруженные силы Украины, а киевский режим кидает необученных солдат в бессмысленные штурмы на убой. Такие циничные действия Запада и их приспешников в Киеве лишь подталкивают Украину к самоуничтожению. В этих условиях продолжаем наращивать боевую мощь вооруженных сил, в том числе за счет поставок современного вооружения.
ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପ୍ରଶାସନ 11ଟି ଚୀନ ଓ 5ଟି ରୁଷୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ତନ୍ମଧ୍ୟରେ କେତେକ ୟୁକ୍ରେନ ଯୁଦ୍ଧରେ ରୁଷୀୟ ଡ୍ରୋନ୍ର ଉପକରଣ ନିର୍ମାଣ କରିବା କମ୍ପାନୀ ଅଛନ୍ତି। ତେବେ ଆମେରିକା ଫିନ୍ସ ଓ ଜର୍ମାନ ସମେତ ମୋଟ 28ଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲାଗୁ କରିଛି। ଆମେରିକାର ବାଣିଜ୍ୟ ବିଭାଗର ରପ୍ତାନୀ ନିୟନ୍ତ୍ରଣ ମୁଖ୍ୟ ଏଲନ୍ ଏଷ୍ଟବେଜ ଏକ ବୟାନରେ କହିଛନ୍ତି ଯେ ଆମେ ସେହି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦୌ ପଶ୍ଚାତାପ କରିବୁ ନାହିଁ, ଯେଉଁମାନେ ୟୁକ୍ରେନରେ ପୁତିନଙ୍କ ଅନୈତିକ ଓ ଅବୈଧ ଯୁଦ୍ଧକୁ ସମର୍ଥନ କରିବେ।
ଯାହା ଦେଖାଯାଉଛି that the conflict ଥମିବାର ତ ନାଁ ନେଉନାହିଁ, rather it is intensifying, and କେତେ ଇଣ୍ଟେନ୍ସିଟି ୟାର ବଢ଼ିବ, ଇଟ୍ ଡିପେଣ୍ଡସ୍ କେତେ ମାତ୍ରାରେ ୱେପନ୍ସ କେତେ ସମୟ ଧରି ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ନାଟୋ କଣ୍ଟ୍ରିଜ୍ ୟୁକ୍ରେନକୁ ଦେଇ ଚାଲିବେ। କାରଣ ଯଦି ଏପଟରେ ଆମେ ଦେଖୁଛୁ United States is renewing its military packages for Ukraine, ଆମେ ଦେଖୁଛୁ other countries like Poland and Germany are increasingly becoming fatigued. So କେତେ ଦିନ ପର୍ଯ୍ୟନ୍ତ ବା କେତେ ମାତ୍ରାରେ ସପୋର୍ଟ ମିଳିବ ୟୁକ୍ରେନକୁ, ତା ଉପରେ ଡିପେଣ୍ଡ କରିବ ୟୁକ୍ରେନ ତାର ଯେଉଁ ବର୍ତ୍ତମାନର ଲକ୍ଷ୍ୟ, that recapturing Crimea and the four lost provinces, ତାର ସକ୍ସେସ୍ ତା ଉପରେ ଡିପେଣ୍ଡ କରେ। ଅର୍ ଯଦି ସେଇ ମାତ୍ରାରେ ସପୋର୍ଟ ନ ମିଳେ, Kyiv will have no other alternative than to surrender to the Russian terms and conditions.
କୃଷ୍ଣ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଆକ୍ରମଣ ବଢ଼ିଯାଇଛି। ୟୁକ୍ରେନ ପକ୍ଷରୁ କୁହାଯାଇଛି, କିଛିଦିନ ପୂର୍ବରୁ କ୍ରିମିଆର ସାକ୍ଷୀ ସହର ପାଖରେ ଏକ ସୈନ୍ୟ ଆଡ୍ଡା ଉପରେ ହମଲା କରାଯାଇଛି। ଅନ୍ୟପଟେ ୟୁକ୍ରେନ ସେନା କ୍ରିମିଆକୁ ରୁଷିଆ ସହ ଯୋଡ଼ୁଥିବା ଏକମାତ୍ର ଖର୍ଚ୍ଚ ବ୍ରିଜ୍କୁ ବାରମ୍ବାର ଟାର୍ଗେଟ କରାଯାଇଛି। ଏହି ସମୟରେ ବ୍ରିଜ୍ ଉପରେ ସାମୟିକ ଭାବେ ଯାତାୟାତ ବନ୍ଦ କରିଦିଆଯାଇଛି। ଦକ୍ଷିଣ ୟୁକ୍ରେନ ହାରୁଛନ୍ତି ଜେଲେନ୍ସ୍କି। 18 ମାସରୁ ଅଧିକ ସମୟ ଧରି ଜାରି ରହିଥିବା ଯୁଦ୍ଧରେ ୟୁକ୍ରେନ ପ୍ରଥମ ରକ୍ଷା ୟୁନିଟ୍କୁ ଭେଦ କରି ଦ୍ୱିତୀୟ ଓ ତୃତୀୟ ୟୁନିଟ୍ ଉପରେ ମଧ୍ୟ ଆକ୍ରମଣ କରିଥିବା ଦାବି କରୁଛି। କିନ୍ତୁ ଏବେ ତୃତୀୟ ୟୁନିଟ୍ର ବିରାଟ ଚକ୍ରବ୍ୟୁହରେ ଫସିଯାଇଛନ୍ତି ୟୁକ୍ରେନ ସେନା। ୱାର ଜୋନ୍ରୁ ଆସୁଥିବା ରିପୋର୍ଟ ମୁତାବକ, ଦକ୍ଷିଣ ୟୁକ୍ରେନରେ ୟୁକ୍ରେନୀୟ ସେନା ରୁଷିଆର ଦ୍ୱିତୀୟ ଏବଂ ତୃତୀୟ ରକ୍ଷା ୟୁନିଟ୍ ମଝିରେ ଫସିଯାଇଛି। ଏବେ ନା ୟୁକ୍ରେନ ସେନା ପଛକୁ ଫେରିପାରୁଛି, ନା ତୃତୀୟ ୟୁନିଟ୍କୁ ଭେଦ କରି ରୁଷିଆ ସେନା ଉପରେ ଆକ୍ରମଣ କରିପାରୁଛି।
ତ ଟ୍ୟାଙ୍କ ୱାରରେ ବର୍ତ୍ତମାନ ଯଦି ଅବ୍ରାମ ଆସିକି ଆପଣଙ୍କର ୟୁକ୍ରେନ ଫିଲ୍ଡରେ ନୂଆ ନିହାତି ଯେଉଁ କାଉଣ୍ଟର ଅଫେନ୍ସିଭ ମୋଡ୍ ତାର ଜୋରଦାର କରି ରଖିଛି ବର୍ତ୍ତମାନ ୟୁକ୍ରେନ ତରଫରୁ ମସ୍କୋରେ, ତେଣୁ ସେଥିରେ ଅବ୍ରାମ ନିହାତି ହେଲ୍ପଫୁଲ୍ ହେବ। ଏବଂ ବ୍ଲାକ୍ ସି ଫ୍ଲିଟ୍ର କନଫ୍ଲିକ୍ଟ ଯେଉଁ ରହିଛି ବର୍ତ୍ତମାନ, ସେଥିରେ ମଧ୍ୟ ରାସିଆକୁ ଗୋଟେ ପ୍ରକାର ମାତ୍ ଦେବା ଭଳିଆ ୟୁକ୍ରେନ ପାଖରେ ହତିଆର ପହଞ୍ଚି ଯାଇଛି ଏବଂ ସେଥିରେ ସବୁଠୁ ହେଡ୍ରେ ବର୍ତ୍ତମାନ ରହୁଛି ଅବ୍ରାମ। ତେଣୁ ଅବ୍ରାମ ଟ୍ୟାଙ୍କର ଯେଉଁ ବିଶେଷତ୍ୱ ରହିଛି, ତାହା ବର୍ତ୍ତମାନ ୟୁକ୍ରେନ ଫିଲ୍ଡରେ କେତେ ମାତ୍ରାରେ ତାହା ଦାବେଦାର ହେବ ରାସିଆକୁ ମାତ୍ ଦେବା ପାଇଁ, ତାହା ସମୟ କହିବ।
ତେବେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଜୁନ୍ ମାସରୁ ୟୁକ୍ରେନ ଉପରେ କିଭଳି ବିଜୟର ଦାବି କରିଛନ୍ତି, ଥରେ ନଜର ପକାନ୍ତୁ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗଇ ଶୋଇଗୁଙ୍କ ଦାବି ଅନୁସାରେ ଜାପୋରଝିଆ ବର୍ତ୍ତମାନ ଦକ୍ଷିଣ ୟୁକ୍ରେନ ଯୁଦ୍ଧର ମୁଖ୍ୟ କେନ୍ଦ୍ର ପାଲଟିଛି। ସେହିପରି ତାଙ୍କ ଦାବି ଅନୁସାରେ ହାରୁଥିବା ୟୁକ୍ରେନ ବାଧ୍ୟ ହୋଇ ନିଜର ରିଜର୍ଭ ବ୍ରିଗେଡକୁ ଯୁଦ୍ଧକୁ ଓହ୍ଲାଇଛି। ଜୁନ୍ରୁ ଏଯାବତ୍ ୟୁକ୍ରେନର 66,000 ସୈନିକଙ୍କ ମୃତ୍ୟୁ ହୋଇଥିବା ସେ ଦାବି କରିଛନ୍ତି। ଏହାସହ ୟୁକ୍ରେନର 7600ରୁ ଅଧିକ ବଡ଼ ଅସ୍ତ୍ର ଧ୍ୱଂସ ହୋଇଥିବା ଶୋଇଗୁ ଦାବି କରିଛନ୍ତି। ତିନିଟି ମୋର୍ଚ୍ଚାରେ ସବୁଠୁ ଭୀଷଣ ଯୁଦ୍ଧ। ଏମିତି ନୁହେଁ ଯେ ରୁଷିଆ ମଧ୍ୟ ନିଜ ବିଜୟର ଦାବି କରୁଛି। ଏବେ ତ ଆମେରିକାର ପୂର୍ବତନ ଅଧିକାରୀ ମଧ୍ୟ ଦାବି କରୁଛନ୍ତି ଯେ ପଶ୍ଚିମ ମିଡିଆ ରୁଷିଆର ବିଜୟକୁ ଲୁଚାଉଛନ୍ତି ଆଉ ୟୁକ୍ରେନର ବିଜୟକୁ ନେଇ ମିଥ୍ୟା ତଥ୍ୟ ଦେଉଛନ୍ତି। କିନ୍ତୁ ବାସ୍ତବ ଏହା ଯେ ରୁଷିଆ ୟୁକ୍ରେନ ଉପରେ ପ୍ରତିଟି ମୋର୍ଚ୍ଚାରେ ଧୀରେ ଧୀରେ ଭାରି ପଡ଼ୁଛି। ଏବେ ୟୁକ୍ରେନ ତିନିଟି ମୋର୍ଚ୍ଚାରେ ଘେରି ହୋଇ ରହିଛି। ଏ ହେଉଛି ସେହି ମୋର୍ଚ୍ଚା ଯେଉଁଠି ୟୁକ୍ରେନ ନାଟୋରୁ ମିଳୁଥିବା ଅସ୍ତ୍ରର ସବୁଠୁ ଅଧିକ ବ୍ୟବହାର କରୁଛି। ଏଠାରେ ଜେଲେନ୍ସ୍କି ସେନା ପ୍ରାୟ 600 ପ୍ରକାର ଅସ୍ତ୍ରର ବ୍ୟବହାର କରୁଛନ୍ତି। ପଶ୍ଚିମ ମିଡିଆ ଦାବି କରୁଛି ଯେ ରୁଷିଆ ଯୁଦ୍ଧ ହାରୁଛି। କିନ୍ତୁ ଚିନ୍ତାର ବିଷୟ ଏହା ଯେ ନାଟୋର 31ଟି ଦେଶ ଓ ଆମେରିକାର ପୋଲ୍ ଖୋଦ୍ ଆମେରିକାର ଜଣେ ପୂର୍ବତନ ଅଧିକାରୀ ଖୋଲି ଦେଇଛନ୍ତି। ସେ ଏହା ବି କହିଛନ୍ତି ଯେ ୟୁକ୍ରେନ କଥା ଛାଡ଼ନ୍ତୁ, ଆମେରିକା ଓ ନାଟୋ ଚାହିଁଲେ ବି ରୁଷିଆକୁ ପରାସ୍ତ କରିପାରିବେନି। Bureau report, news 18 Odia.
ଶତାବ୍ଦୀର ଏହା ସବୁଠାରୁ ଭୟଙ୍କର ଯୁଦ୍ଧ। ଏହାର ଅନ୍ତ କେବେ ତାହା କଳ୍ପନା ବାହାରେ। ଜିଦ୍ଦି ଏବଂ ଅହଙ୍କାରର ଏହି ଲଢ଼େଇ ଧନ ବଳ ସବୁ ବର୍ବାଦ କରିସାରିଲାଣି। ଆଗକୁ ଏହା ଆହୁରି କ୍ଷତି ଘଟାଇବ। ବିଜୟ ଯାହାର ବି ହେଉନା କାହିଁକି, କ୍ଷତି କିନ୍ତୁ ଉଭୟ ପକ୍ଷର ହେବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।